ହ୍ୟାଲୋ, ହାଏ, ନମସ୍କାର। ଆଜିର ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆମ ବାଇରେ ନଡ଼ିଆ ପରା ହେଇଛି। ମୋ ସାନ ଯା ଏଠି ତୋଳିକି ଆଣି ରଖୁଛି। ଏଇଠି ନଡ଼ିଆ ଆମେ ତୋଳିକି ରଖିସାରିଲୁଣୁ। ଏବେ ଆମ ଡାଲମା ହେବ। ଦେଖନ୍ତୁ, ମୁଁ ଡାଲମା ପାଇଁ ପରିବା ନେଇଛି। ଆମ ବାରି ପଣସ ଆଉ ସାରୁ ନେଇଛି, ଦେଶୀ ଆଳୁ ସବୁ ନେଇଛି। ଆଉ ନଡ଼ିଆ ଆମ ଯେଉଁ ବାରି ତୋଳା ହେଇଥିଲା, ତାକୁ ମୋ ଯା ଛଡ଼େଇ ଦେଇଛି। ତାକୁ ବି ଡାଲମାରେ ପକାଇବା। ଆସନ୍ତୁ କାଟିବା। ଚାଲନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି ଆଉ ପରିବା ସବୁ ଗଦା କରିସାରିଲି। ମୁଁ ପରିବା କାଟୁଛି ବୋଲି ମୋ ସାନ ଯାଆର ପୁଅ ମୋ ପାଖରେ ବସିଛି ଏଠି। ଆଉ ଚାଲନ୍ତୁ, ଏବେ ପଣସକୁ ଦୁଇ ଫାଳ କରିଦେବା। ଦେଖନ୍ତୁ, ପଣସକୁ ମୁଁ ଦୁଇ ଫାଳ କରିଦେଲି। ପଣସରେ ବହୁତ ଅଠା ଅଛି। ଆପଣମାନେ ଯଦି ପଣସକୁ କାଟିକି ପାଣିରେ ପକାଇ ପାରିବେ, ପକାଇ ପାରିବେ, ନହେଲେ ଆଗ ପେପରରେ ଅଠା ଆଗ ପୋଛିଦେବେ। ତାପରେ ଦେଖିବେ ତ ଯଦି ଅଠା ପୁଣି ତ ବହୁତ ଥିବ ନା, ଅଠା ତ ବନ୍ଦ ହେଇନାହିଁ। ମୁଁ ତାପରେ ସବୁ ଯାକ କାଟି ଛୋଟ ଛୋଟ ପିସ୍ ପିସ୍ କରି କାଟିବି। ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଏମିତି ଆପଣମାନେ ଛୋଟ ଛୋଟ ପିସ୍ କରି କାଟିଦେବେ। କାଟି ସାରିଲା ପରେ ତ ଅଠା ଲାଗିଯିବ ହାତରେ ନା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ନେଲେ ହାତରେ ଆଉ ଏତେ ଅଠା ଲାଗିବନି। ଆପଣମାନେ ପାଣିରେ ପକାଇକି କାଟିଲେ ବି ପାଣିରେ ଅଠା ଲାଗିଯିବ, ହାତରେ ଲାଗିବନି। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ତା ପିଠି ପାଟଟା କେମିତି କାଟି ଦେଉଛି। ଗୋଲକି କାଟିଦେଲେ ସହଜ ଲାଗିବ କାଟିବାକୁ। ଏମିତି ଆପଣମାନେ ଏମିତି କାଟନ୍ତୁ। ଏମିତି କାଟି ସାରିଲା ପରେ ତା ଅନ୍ତିଟାକୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ଏମିତି ଚୁନ ଚୁନ କିନା, ସରୁ ସରୁ କିନା କାଟିବେ। ଦେଖନ୍ତୁ, ମୁଁ ଭଲ ଭାବରେ କାଟିକି ସାରିଲେଣି ଛୋଟ ଛୋଟ କରିକି। ଏମିତି ଛୋଟ ଛୋଟ କରିକି କାଟିବେ। ପଣସ ଡାଲମା ଆଜି ବହୁତ ଟେଷ୍ଟି ଲାଗିବ। ଆଜି ଆମର ଫାଷ୍ଟ ଟାଇମ୍ ହେଇଛି। କାହାର ପଣସ ଡାଲମା ଭଲ, କମେଣ୍ଟରେ ମୋତେ କହିବେ ପସନ୍ଦ ବୋଲି। ଦେଖନ୍ତୁ, ମୁଁ ସାରୁ, ଆଳୁ, ଦେଶୀ ଆଳୁ ସବୁ ଏବେ କାଟି ସାରିଲେଣି।
ନେଇକି ଯିବା ତିନିଟା ଭଲ ପାଇଥିଲା। ଏଠି ମୁଁ ମଟର ବତୁରେଇ ଦେଇଥିଲି।
ଏଠି ମୁଁ ମଟର ବତୁରେଇ ନେଇଛି।
ମଟର ବତୁରି ଗଲାଣି, ଚାଲନ୍ତୁ ପକେଇବା।
ଚାଲନ୍ତୁ, ପାଣି ତାତିଲାଣି।
ପ୍ରେସରରେ ସିଝେଇଦେବା।
ମଟର ପକେଇଦେବା।
ମୁଁ ଡାଲି ନେଇଛି, ଆମେ ପକେଇଦେବା।
ବିଲାତି ପକେଇବା, ପରିବା ସବୁ ପକେଇଦେବା।
ଆଜି ପଣସ ଡାଲମାଟା ବହୁତ ଟେଷ୍ଟି ଲାଗିବ। ଆଜି ଫାଷ୍ଟ ଟାଇମ୍ ହେଉଛି ନା, ଫାଷ୍ଟ ଟାଇମ୍ ଫଳଟା ବହୁତ ଭଲ ଲାଗେ ଖାଇବାକୁ। ଯେକୌଣସି ଫଳ ଖାଆନ୍ତୁ, ପନିପରିବାଠୁ ଆରମ୍ଭ କରି ଫଳଠାରୁ। ଡାଲମା ଆମେ ସବୁ ପରିବା ପଡ଼ିଗଲା। ଚାଲନ୍ତୁ, ଏବେ ହଳଦୀ ଲୁଣ ପକାଇବା, ଡାଲି ପକାଇଦେବା। ଆଜିରେ ମୁଗ ଡାଲି ପକାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୁଗ ଡାଲି ଯଦି ଖାଇବେ ପକାଇବେ, ନହେଲେ ନାହିଁ। ମୁଁ ପକାଇ ନାହିଁ। ଆପଣମାନେ ପକାଇବେ କି ନାହିଁ, ଆପଣଙ୍କ ଉପରେ ନିର୍ଭର। ହଳଦୀ ପକାଇବା, ଲୁଣ ପକାଇବା। ଅଦାକୁ ମୁଁ ଛେଚି ଦେଉଛି। ଛେଚା ହେଇଗଲା, ଅଦା ପକାଇଦେବା। ତାପରେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍। ନଡ଼ିଆ ଆମର ବାଇରୁ ତୋଳା ହେଇଥିଲା। ଏବେ ନଡ଼ିଆ ଆମର କୋରା ହେଲାଣି ଡାଲମାରେ ପଡ଼ିବ ବୋଲି। ଆମର ଗୋଟେ ସାନ ବୋଉ ଝୁମୁ ଝୁମୁ କରିକି ଆଉଛି, ଏଠି ଠିଆ ହେଇଛି। ଆରେ, ଏତିକି ତ ଦେଖେଇବି। ଆଉ ଆମର ଗଲାଣି। ଜିରା, ଶୁଖିଲା ଲଙ୍କା ଭଜା ହେଉଛି। ମେଥି ଛୁଙ୍କ ହେବ ଟିକେ। ଡାଲମା ଦେଖ, ଆମର ସିଝିଗଲା ଭଲ ଭାବରେ। ଏବେ ଚାଲନ୍ତୁ ଛୁଙ୍କ କରିବା।
କଡ଼େଇ ବସେଇଛି।
କ'ଣ କ'ଣ ହେଉଛି କି ଗୁନୁରେ? ତା ଉପରେ ନଡ଼ିଆ ପକାଇଦେବେ। ଏ ଦେଖନ୍ତୁ, ତେଜପତ୍ର ଆଉ ଶୁଖିଲା ଲଙ୍କା ନେଇଯାଇଛି। ତାତିଗଲା। ତାପରେ ମୁଁ ଏଠି ଫୁଟଣ ନେଇଛି, ପଞ୍ଚ ଫୁଟଣ। ତାପରେ ଜିରା ଟିକେ ପକାଇଦେବେ। ତାପରେ ଭଲ ଭାବରେ ଏମିତି ଖେଳେଇ ଦେବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଆମର ଏଇଠି ଦେଖନ୍ତୁ, ଛୁଙ୍କ ଆମର ରେଡ଼ି। ଦେଖନ୍ତୁ, ଆମ ଡାଲମା ଆମର ଛୁଙ୍କ ହେଇଗଲାଣି। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଡାଲଚିନି ଗୁଣ୍ଡ ପକାଇବେ, ବହୁତ ଟେଷ୍ଟି ଲାଗିବ। ଡାଲମା ଛୁଙ୍କ ଆମର ହେଇଗଲା। ଆଜି ମୋତେ କହିଛନ୍ତି ରୋଷେଇ କରିବାକୁ।
ମରିଚ ଗୁଣ୍ଡ ପକାଇବେ। ତ ଡାଲମା ଆମର ବାଢ଼ିବା।
କାହିଁକି? ଚଳିପାରିବ ତ? ହଉ, ବନ୍ଦ କରିଦିଅ।
ଦେଖନ୍ତୁ, ନଡ଼ିଆ ସବୁ ତୋଳିକି ଆଣି ରଖିଲେ ଟୋକେଇରେ ପୂରେଇକି। କେତେ ସବୁ ନଡ଼ିଆ ଆମେ ବାହାରିଛି ଗଛରୁ। ଦେଖନ୍ତୁ, ସେ ମୁଣ୍ଡରେ ଆମର ଓଢ଼ଣା ଦେଇକି ତୋଳୁଛି। କାହିଁକି ଗଲ ମୋ କ୍ୟାମେରାକୁ ସେ ବାହାରିବ ନାହିଁ ତ, ସେଥିପାଇଁ ମୁଣ୍ଡରେ ଓଢ଼ଣା ଦେଇ ତୋଳୁଛି। ସେ ଆମ ଗୋରୀ ସୁନ୍ଦରୀ ବୋଉ। ଦେଖନ୍ତୁ, ନଡ଼ିଆ ସବୁ ଆମ ଟୋକେଇରେ ପୂରେଇ ସାରିଲୁ। ଏବେ ଦୁଇ ଯାର ଆମେ ଟେକିକି ନେବୁ ତାକୁ। ସାନରେ ଆସିଲୁ, ଆସିଲୁ। ଦେଖନ୍ତୁ, ନଡ଼ିଆ ଆମ ଟୋକେଇରେ ପଶିଗଲାଣି। ଏବେ ଆମେ ଦୁଇ ଯା ଟେକିବୁ। ଦେଖନ୍ତୁ, ଢାଙ୍କୁଣୀ ଦେଇ ଟେକୁଛି। ଚାଲନ୍ତୁ, ଆମେ ଘରକୁ ନେଇଯିବା, ଘରେ ରଖିବା। ଆସନ୍ତୁ, ଆମ ଘର ଦେଖିବେ। ମୁଁ କେବେ ଆପଣମାନଙ୍କୁ ମୋ ଘର ଦେଖେଇନି, ଆଜି ଦେଖାଉଛି। ଦେଖନ୍ତୁ, ଆମ ଘରେ ରହିଲା ନଡ଼ିଆ ରହିଲା ଏଠି।